ହସ୍ପିଟାଲରେ ଥିବା ଅକ୍ସିଜେନ୍ ଟ୍ୟାଙ୍କରରୁ ଲିକ୍ ହୋଇଛି। ମହାରାଷ୍ଟ୍ରରେ ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଲିକ୍ ଯୋଗୁଁ ଅକ୍ସିଜେନ୍ ଯୋଗାଣ ମଧ୍ୟ ବନ୍ଦ ହୋଇଛି, ଯେଉଁଥିପାଇଁ ଅକ୍ସିଜେନ୍ ନ ପାଇ 22 ଜଣଙ୍କ ମୃତ୍ୟୁ ଘଟିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ତେବେ ନାସିକରେ ଅକ୍ସିଜେନ୍ ନ ପାଇ 22 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି। ମହାରାଷ୍ଟ୍ର ନାସିକରେ ଅଭାବନୀୟ ଘଟଣା ଘଟିଛି। ଜାକିର ହୁସେନ ହସ୍ପିଟାଲରେ ଅଘଟଣ ଘଟିଛି ଏବଂ ଏଇ ଯେତେବେଳେ ଅକ୍ସିଜେନ୍ ଅଭାବ ରହିଲା ଏବଂ ଏଇଥିପାଇଁ ଯେତେବେଳେ କି ନିଆଁ ଲାଗିଲା ଟ୍ୟାଙ୍କରରେ ବା ଲିକ୍ ଯୋଗୁଁ ଅକ୍ସିଜେନ୍ ଯୋଗାଣ ବନ୍ଦ ରହିଲା, ସେଇଥିପାଇଁ 22 ଜଣ ରୋଗୀ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ମଧ୍ୟ ଆଶଙ୍କା କରାଯାଉଛି। ନାସିକରେ ଅକ୍ସିଜେନ୍ ନ ପାଇ 22 ଜଣ ରୋଗୀ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ସମୟରେ ବ୍ରେକିଂ ଆସି ପହଞ୍ଚୁଛି ଯେ ନାସିକ ସ୍ଥିତ ଜାକିର ହୁସେନ ହସ୍ପିଟାଲ ଯେଉଁ ରହିଛି, ହସ୍ପିଟାଲରେ ଅକ୍ସିଜେନ୍ ନ ପାଇ 22 ଜଣ ରୋଗୀଙ୍କର ମୃତ୍ୟୁ ଘଟିଲାଣି। ତେବେ ଅକ୍ସିଜେନ୍ ଟ୍ୟାଙ୍କର ଲିକ୍ ଘଟିବା ଘଟଣା ପରେ ବର୍ତ୍ତମାନ ଅଭାବ ଦେଖାଦେଇଥିଲା ଏବଂ ରୋଗୀଙ୍କୁ ଠିକ୍ସେ ଅକ୍ସିଜେନ୍ ସପ୍ଲାଏ କରାଯାଇପାରିନଥିଲା, ଯେଉଁଥିପାଇଁ କି 22 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ଘଟିଲାଣି। ନାସିକରେ ଜାକିର ହୁସେନ ହସ୍ପିଟାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ଏ ହସ୍ପିଟାଲରେ ଅଘଟଣ ଘଟିବା ପରେ ଏପର୍ଯ୍ୟନ୍ତ 22 ଜଣଙ୍କର ଜୀବନ ଚାଲିଗଲାଣି ଏବଂ ଅନ୍ୟ ସମୟରେ ଦେଖିବା ତେବେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ବଢ଼ିପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। ତେବେ କ'ଣ ରହିଛି ପଦକ୍ଷେପ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ଆସିପାରୁନି, କିନ୍ତୁ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ର ନାସିକ ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ବା ଅକ୍ସିଜେନ୍ ଯେତେବେଳେ କି ରୋଗୀଙ୍କୁ ସପ୍ଲାଏ କରାଯାଇ ପାରିଲା ନାହିଁ।